ପ୍ରଥମେ ମୁଁ ଦେଖିଲି ଅପରାହ୍ନ 4ଟା ସମୟରେ ଆକାଶରୁ ଫୁଟବଲ ଆକାର ଯେତିକି ବଡ଼ ଅଛି, ଆମେ ଯେଉଁ ଖେଳୁଛନ୍ତି ଫୁଟବଲ, ସେତିକି ବଡ଼ ଉଡ଼ି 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 ଆକାଶରୁ ଆସିଲା। ତାପରେ ତଳେ ପଡ଼ିଲା। ତଳେ ପଡ଼ିଲା ପରେ ତାପରେ ଆସ୍ତେ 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 ଫୁଲି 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 ସେ ହାତୀ ପରିକା ବଡ଼ ବେଲୁନଟେ ହେଇଗଲା। ତାପରେ ସେମିତି ଏପର୍ଯ୍ୟନ୍ତ ସେମିତି ହେଇକି ରହିଛି ଆଉ। କିନ୍ତୁ ତା ଭିତରେ କ'ଣ ଅଛି କ'ଣ ନାହିଁ, ଆମେ ତ ସେ ବିଷୟରେ କିଛି ଜାଣିନୁ। ତାପରେ ଆମେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ବହୁତ ପୋଲିସକୁ ଆମେ ଇନଫର୍ମେସନ୍ କଲୁ। ବହୁତ ପୋଲିସ ଆସିଲେ। ସେମାନେ ବି ଆସିକିରି ବର୍ତ୍ତମାନ ପର୍ଯ୍ୟନ୍ତ ବି ଉପସ୍ଥିତ ଅଛନ୍ତି। ଏ ଯେଉଁ ଫାୟାର ଷ୍ଟେସନ ବାଲାକୁ ଡକେଇଛୁ, ସେମାନେ ବି ଆସିଲେଣି। ତାପରେ କ'ଣ ହେଉଛି ଦେଖିବା, ସେମାନେ ତା ଇନଭେଷ୍ଟିଗେସନ୍ କଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଗାଁରେ ହରକୃଷ୍ଣପୁର ନିକଟ ଚଣ୍ଡୀପୁର ଗାଁରେ ଏକ ବେଲୁନ ପଡ଼ିଥିଲା। ସେ ଆସ୍ତେ ଆସ୍ତେ ଫୁଲୁଛି ଆଉ ବଡ଼ ହେଇଯାଉଛି ବୋଲି ଆମର ସବ୍ କଲେକ୍ଟର ବୌଦ୍ଧ ଆମକୁ ଜଣାଇଲେ। ଆଉ ଘଟଣାସ୍ଥଳରେ ଆମେ ଆସି ପହଞ୍ଚିଲୁ। ଦେଖିଲା ବେଳେ ଆମର PCR van ବୌଦ୍ଧ ମଧ୍ୟ ସେ ଆସି ପହଞ୍ଚିଲେ। ଆମେ ବି ଆସି ପହଞ୍ଚି ଦେଖିଲୁ ଯେ ବେଲୁନଟା ଧୀରେ ଧୀରେ ବଡ଼ ହେଉଥିଲା, କିନ୍ତୁ ଆମେ ପହଞ୍ଚିଲା ପରେ ଆଉ ସେତେ ଅତ୍ୟଧିକ ଆଉ ବଡ଼ ନାହିଁ। କିନ୍ତୁ କ'ଣ ସେ ଭିତରେ ଅଛି କ'ଣ କିଛି ଆମେ ତ ସେ ଭିତରେ ଜାଣିନୁ। ସେଥିପାଇଁ ଆମେ ଟିକେ ତାକୁ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ପରେ ସେ ଧୀରେ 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 କମିବାକୁ ଆସ୍ତେ ଆସ୍ତେ ଲାଗିବ। ତାପରେ ତା ପାଖକୁ ଯାଇ ଦେଖିଲୁ। ଦେଖିଲା ଭିତରେ ସେଇ ଭିତରେ କୌଣସି କ'ଣ ଥିବ ବୋଲି କିଛି ନାହିଁ। ସେ ଭିତରେ ଖାଲି ଆମର ରବର ଟାଇପ୍ର ବେଲୁନଟା। ତାକୁ ଆମେ ଭିତରେ ଏୟାର ଖାଲି ଥିଲା, ଏୟାରଟାକୁ ଆଉ ଟିକେ ବାହାର କରିଦେଲୁ। ବାହାର କରିକି ତାକୁ ଗୁଡ଼େଇକି ଆମର ପୋଲିସ ଷ୍ଟାଫ୍ ଆମର ନେଇଛନ୍ତି କ'ଣ ତା ପରୀକ୍ଷା କରିବା ପାଇଁ।
ଆମେ କିଛି କହିପାରୁନୁ କ'ଣ ଗୋଟେ ଜିନିଷ ପଡ଼ିଛି ଆଉ ବଡ଼ ମାନେ ବେଲୁନଟେ ପଡ଼ିଛି ଆମ ଗାଁରେ। ଆମେ ଜାଣିପାରୁନୁ ଏଇ ଜିନିଷଟା କ'ଣ ଆଉ ବଡ଼ ବେଲୁନ ଆମେ ଜାଣିପାରୁନୁ। ଆମର ଆଦର୍ଶ ପୋଲିସ ସବୁ ଆସି ପହଞ୍ଚିଛନ୍ତି, ଫାୟାର ବାଲା ଗାଡ଼ି ବି ଆସିଲେଣି। ତାପରେ ଜଣାପଡ଼ିବ କ'ଣଟା ଆମର ଫାୟାର ବାଲା ଆସିଲେ କ'ଣ କହିବେ ଆମେ ଜାଣିପାରିବୁ।
ବୈଜ୍ଞାନିକ ଯୁଗରେ ଗୋଟେ ଜିନିଷଟା ପହଞ୍ଚିଛି ବେଲୁନ ଚଣ୍ଡୀପୁର ଗ୍ରାମରେ। ତେଣୁକରି ଆମେ ବହୁତ କିଛି ଧରିପାରୁନାହିଁ। କ'ଣ ଏଥିରେ ଅନ୍ୟାୟ କିଛି କରାଯିବ କଳିଯୁଗର। ଆଜି ଗଲା 23 ଅଙ୍କ, 25 ଅଙ୍କକୁ କ'ଣ ହେବ ମୁଁ କିଛି ଜାଣିପାରୁନାହିଁ। ବହୁତ ଦୁଃଖର କଥା, ବହୁତ ସମସ୍ୟାର କଥା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଜି ସାମପୁର ପଞ୍ଚାୟତରେ ଇଏ ଏକ ଦୃଶ୍ୟ ରହିଥିଲା, ଯାହା ଚଣ୍ଡୀପୁର ଗ୍ରାମରେ ଆଜି ଆମେ ସିଧାସଳଖ ଜିରୋ ଗ୍ରାଉଣ୍ଡରେ ପହଞ୍ଚିଥିଲୁ। ଏବେ ଦେଖନ୍ତୁ, ଆକାଶ ମାର୍ଗରୁ କିଛି 4:30 ସମୟରେ ଏ ଯେଉଁ ଦୃଶ୍ୟଟି ଆମେ ଦେଖାଯାଉଛି, ଏଇଟା 4:30 ସମୟରେ ଆସିଥିଲା ଏବଂ ଏଠି ଆଜି ଚଣ୍ଡୀପୁର ଗ୍ରାମରେ ପଡ଼ିଥିବାରୁ ଏଟା ଚଣ୍ଡୀପୁର ଗ୍ରାମବାସୀ ବହୁତ ଆତଙ୍କିତ ହେଇଥିଲେ, ଯାହାଫଳରେ କି ଆଦର୍ଶ ଥାନାକୁ ସେମାନେ ଖବର ଦେଇଥିଲେ। ତାପରେ ମଧ୍ୟ ସଙ୍ଗେ ସଙ୍ଗେ ଆମର ଦମକଳ ବାହିନୀକୁ ଖବର ଦେଲା ପରେ ଦମକଳ ବାହିନୀ ଏବେ ଆସି ପହଞ୍ଚି ଯାଇଛନ୍ତି ଏବଂ ସିଧାସଳଖ ଆମେ ତାଜା ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଯାହା ଜିରୋ ଗ୍ରାଉଣ୍ଡରୁ ଆପଣଙ୍କ ଚିତ୍ର ଥିଲା। ବୌଦ୍ଧରୁ ଅକ୍ଷୟ ମହାନ ରିପୋର୍ଟ, କାମୟାବ ଟିଭି।